ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କାସ୍ ଓଡ଼ିଆ ରୋଷେଇରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବରାର ରେସିପି ସେୟାର କରିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣଙ୍କ ବରାଟି ସାଇଜ୍ରେ ପୁରା ପରଫେକ୍ଟ ବନିବ, ଉପରୁ କ୍ରିସ୍ପି ଓ ଭିତରୁ ପୁରା ନରମ ବନିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ଟି କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ବରା ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟିଏ ଜାଗାରେ 2 ଗିନା ବିରି ଦେଇଦେଉଛି। ବିରିକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ବିରିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ବିରିରେ ଗୋଟିଏ ବଡ଼ ଗ୍ଲାସ୍ ପାଣି ଦେଇକି ତାକୁ 5ରୁ 6 ଘଣ୍ଟା ବତୁରାଇ ନେବା। 6 ଘଣ୍ଟା ପରେ ଏବେ ଦେଖନ୍ତୁ, ବିରି ପୁରା ଭଲ ଭାବରେ ବତୁରି ଗଲାଣି। ବିରିରେ ଯେତିକି ଏକ୍ସଟ୍ରା ପାଣି ଥିଲା ସବୁକୁ ମୁଁ କାଢ଼ି ନେଇଛି। ବିରିରେ ଆମେ ଅଳ୍ପ ପାଣି ଦେଇକି ଏହାକୁ ବହଳିଆ କରିକି ବାଟି ନେବା। ଏବେ ଦେଖନ୍ତୁ, ମୁଁ ବିରିକୁ ବହଳିଆ ଓ ଚିକ୍କଣ କରିକି ବାଟି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ସେଥିରେ ଆମେ ଦେଇଦେବା। ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଓ ହାଫ୍ ଚାମଚ ଅଦାକୁ ଛେଚିକି ଦେଇଦେବା। ଏବେ ସେଥିରେ 2 ଚାମଚ ସୁଜି ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇକି ବିରିକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ବିରିକୁ ଫେଣ୍ଟିବା ଦ୍ୱାରା ବରାଟି ଉପରୁ କ୍ରିସ୍ପି ହୋଇକି ଭିତରୁ ନରମ ହୋଇଥାଏ। ଏବେ ଦେଖନ୍ତୁ, ବିରି ଫେଣ୍ଟି ହୋଇକି ସାଇଜ୍ରେ ଅଧିକ ହୋଇଗଲାଣି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ପୁଣି ଥରେ କିଛି ସମୟ ପାଇଁ ଫେଣ୍ଟି ନେବା। ଏବେ ଦେଖନ୍ତୁ, ବିରି ଭଲ ଭାବରେ ଫେଣ୍ଟି ହୋଇଗଲାଣି। ଏବେ ଗ୍ୟାସରେ ଆମେ କଢ଼େଇଟିଏ ବସାଇ ନେବା। ସେଥିରେ ଛାଣିବା ପାଇଁ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ମୁଁ ଆପଣମାନଙ୍କୁ ଗୋଟିଏ ଟ୍ରିକ୍ ବତାଉଛି, ଯାହାଦ୍ୱାରା କି ଆପଣଙ୍କ ବରାଟି ସାଇଜ୍ରେ ପରଫେକ୍ଟ ବନିବ। ସେଇଥିପାଇଁ ମୁଁ ଗୋଟିଏ ବେଲା ନେଇଛି। ତାର ପଛପଟରେ ମୁଁ ଅଳ୍ପ ପାଣି ଲଗାଇ ନେଉଛି। ତାପରେ ଅଳ୍ପ ବିରି ବଟାକୁ ମୁଁ ଏହା ଉପରେ ରଖି ନେଉଛି। ଅଳ୍ପ ପାଣି ହାତ ହେଇକି ଏହାର ମଝିରେ ଛୋଟ ହୋଲଟିଏ କରିନେବା। ଏବେ ଏହାକୁ ନେଇକି ଗରମ ଗରମ ତେଲରେ ମୁଁ ଛାଡ଼ିଦେବି। ଦେଖିବେ, ଏହା ବେଲାରୁ ସହଜରେ ବାହାରି ଆସିବ। ଏହିପରି ଭାବରେ ବାକି ବରା ଗୁଡ଼ିକୁ ମୁଁ ଫ୍ରାଏ କରିବି। କିଛି ସମୟ ପରେ ବରା ଗୁଡ଼ିକୁ ମୁଁ ଓଲଟାଇ ନେବି। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏହି ଉପାୟରେ ଯଦି ଆପଣ ବରାକୁ ତିଆରି କରିବେ, ତାହେଲେ ଆପଣଙ୍କ ବରାଟି ଉପରୁ ଅଳ୍ପ କ୍ରିସ୍ପି ହୋଇକି ଭିତରୁ ନରମ ବନିବ। ଏବେ ଦେଖନ୍ତୁ, ବରା ଗୁଡ଼ିକ ଦୁଇ ସାଇଡ଼ରୁ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏହାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବରା। କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏଠି ମୁଁ ଆପଣମାନଙ୍କୁ ଗୋଟିଏ ବରାକୁ ଏମିତି 2 ଫାଳ କରିକି ଦେଖାଉଛି। ଦେଖନ୍ତୁ, ବରାଟି ପୁରା ପରଫେକ୍ଟ ବନିଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।